ନିଜ ପରିବାର ପର କରିଦେବା ପରେ ହାତୀ ଛୁଆଟିର ଠିକଣା ବଦଳି ଯାଇଛି। ତେଣୁ ନୂଆ ପରିଚୟ ଓ ନୂଆ ପରିବାର ସହ ଦିନ କାଟିବାକୁ ପଡୁଛି ଗଞ୍ଜାମରୁ ଢେଙ୍କାନାଳ ଜିଲ୍ଲା କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଥିବା 5 ମାସର ହାତୀ ଛୁଆ। ତେବେ କପିଳାସରେ ପହଞ୍ଚିବା ପରେ ଢେଙ୍କାନାଳ ବନ ବିଭାଗ ତରଫରୁ ହାତୀ ଛୁଆଟିର ନୂଆ ନାଁ ଦିଆଯାଇଛି ପଦ୍ମା। ଏପରିକି ହାତୀ ଛୁଆଟିର ହେଫାଜତ ନେବା ପାଇଁ ସ୍ୱତନ୍ତ୍ର ମାହୁନ୍ତ ବି ରହିଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମାତ୍ର 6 ଦିନ ଭିତରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ମାହୁନ୍ତ ହାତୀ ଛୁଆଟିକୁ ନିଜର ପିଲା ଭଳି ସ୍ନେହ ଶ୍ରଦ୍ଧା ଭିତରେ କିଭଳି ଆପଣାର କରିନେଇଛି, ଯେଉଁଥିପାଇଁ କି ଗୋଟିଏ ମୁହୂର୍ତ୍ତ ବି ମାହୁନ୍ତ ଦୀପୁଙ୍କୁ ଛାଡ଼ି ହାତୀ ଛୁଆ ପଦ୍ମା ଅଲଗା ରହିବାକୁ ପ୍ରସ୍ତୁତ ନୁହେଁ। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଛୁଆ ପଦ୍ମା ଦେହରେ ହର୍ପିସ୍ ଭଳି କୌଣସି ଭୂତାଣୁ ଅଛି କି ନାହିଁ ତାହା ଜାଣିବାକୁ ଓୟୁଏଟିକୁ ପଠାଯାଇଥିବା ରକ୍ତ ନମୁନା ପରୀକ୍ଷା ହୋଇ ଆସିବା ପରେ ବନ ବିଭାଗ ସାମାନ୍ୟ ଆଶ୍ୱସ୍ତି ପାଇଛି। କାହିଁକିନା ରିପୋର୍ଟରେ ପଦ୍ମା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜାଣିବା ପରେ ହାତୀ ଛୁଆଟିକୁ ଅନ୍ୟ ହାତୀମାନଙ୍କ ସହ ମିଶିବାର ସୁଯୋଗ ଦେଉଛନ୍ତି ବନଖଣ୍ଡ ଅଧିକାରୀ। ତେବେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଉମା, ଚନ୍ଦୁ, କାର୍ତ୍ତିକ ଓ ହୀର ନାମିତ 4 ଜଣ ହାତୀ ରହୁଛନ୍ତି। କିନ୍ତୁ ନବାଗତ ଅତିଥି ପଦ୍ମା ଛୁଆ ହାତୀ ଥିବାରୁ ତାକୁ 3 ବର୍ଷର ହାତୀ ଛୁଆ ହୀର ଏବଂ ମାଇ ହାତୀ ଉମା ସହ ମିଶିବାର ସୁଯୋଗ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଅନ୍ୟ ହାତୀମାନଙ୍କ ସହିତ ମିଶାଇବାର ପ୍ରୟାସ କରାଯିବ ବୋଲି ଡିଏଫ୍ଓଙ୍କ ନିକଟରୁ ସୂଚନା ମିଳିଛି। ସେପଟେ ହାତୀ ଛୁଆଟି ଖୁବ୍ ଶୀଘ୍ର ଏହି ନୂଆ ପରିବାର ସଦସ୍ୟମାନଙ୍କ ସହ ପରିବେଶ ସହିତ ଖାପ ଖୁଆଇ ରହିପାରିବ ବୋଲି ଆଶା ରଖିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ଅଛି ମୋ କତିରେ ଭିଜୁଆଲ ସବୁ କାଟିଦେବି ଫଟୋରେ।
ହଁ,
ବାସ୍, ଏଇଠି ତା ଭିତରେ ଗଳିକି ଯିବ।
ସେ ବି ଗଳିବ।
ତାକୁ ଧର ଆସିଯାଏ। ଏଇ ମୋ ହାତ ଲାଗେ ସେ ଯିବନି ଭାଇ।
ଗଳ ଗଳ ଗଳ।
ଗଳୁଛି ନା କାଇଁ ଗଳିଲାନି? ଧର ତୁମ
ଆସୁଛି।
କାଟିଦିଅ ଟିକେ।
ସିଷ୍ଟମ ହେଇଗଲା।
ଏଟା କଣ ଏମିତି ପଡୁଛି?
ମଜା ଲାଗୁଛି। ଏଟା
ଓହୋ,
ସେଟା କଣ କରିବ?
ଆଉ
ରାଗୁମା।
ଫଟୋ ଦେବି।
ଗଲେ ପୁଣି ମତେ ଡ୍ରେସ୍ କିଣିବାକୁ ପଡ଼ିବ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।